ତ ଆଜି ଶପଥ ନେବ ନବୀନଙ୍କ ନୂଆ ଟିମ୍। ପୁରା ମନ୍ତ୍ରିମଣ୍ଡଳର ନବକଳବର ହେବାକୁ ଯାଉଛି। ସାତ ନୂଆ ମୁହଁ ସାମିଲ ହୋଇଛନ୍ତି: ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ, ରୋହିତ ପୂଜାରୀ। ଏମାନଙ୍କ ନାଁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ରୋହିତ ପୂଜାରୀ, ବାସନ୍ତୀ ହେମ୍ବ୍ରମ, ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ମିଳିବାକୁ ଯାଉଛି। ଶ୍ରୀକାନ୍ତ ସାହୁ ମଧ୍ୟ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଇଏ ତମାମ ଚିତ୍ର ଆମେ ଦେଖୁଛେ ଯେ ସାତ ନୂଆ ମୁହଁଙ୍କୁ ସାମିଲ ହେଉଛନ୍ତି, କିଛି ମନ୍ତ୍ରୀଙ୍କୁ ରିପିଟ୍ ବି କରାଯାଉଛି। ତ ଏକ ବାଲାନ୍ସ ଆପ୍ରୋଚ୍ ନେଇକରି ଆଗକୁ କୋଉଠି ନା କୋଉଠି ବଢିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ନେଇକରି ଯୋଉ ସରକାର ଗଠନ, ମାନେ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେବ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଉପସ୍ଥିତ ଅଛନ୍ତି। ହରିହର, ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିବଣି। ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚିତ ଭାବରେ ଭବାନୀ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ 11:45ରେ ଯେଉଁ ନୂଆ ମନ୍ତ୍ରୀମାନେ, ଅର୍ଥାତ୍ ସମସ୍ତ ମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥପାଠ କରିବେ। ରାଜ୍ୟପାଳ ଗଣେଶୀ ଲାଲ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ରାଜ୍ୟପାଳ ଗଣେଶୀ ଲାଲ ସମସ୍ତଙ୍କୁ ଶପଥପାଠ କରାଇବେ। ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ଅର୍ଥାତ୍ 21 ଜଣ ମନ୍ତ୍ରୀ, ଯେଉଁଥିରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ, ସେ ସମସ୍ତେ ଆସିକି ସେମାନେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ। ଏଥିପାଇଁ ଲୋକସଭା ଭବନରେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଠିକ୍ 11:45 ବେଳକୁ ଏ ଶପଥପାଠ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତଙ୍କୁ କୁହା ସରିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳରେ ସମୂହ ଇସ୍ତଫା ଗତକାଲି ଦେଇଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରରେ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ସେଇ ଦିନଠୁ ଏଭଳିଆ ନିଷ୍ପତ୍ତି କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଭଳିଆ ନିଷ୍ପତ୍ତି ହେଇଛି ଏବଂ ସମସ୍ତେ ଇସ୍ତଫା ଦେଲେ ଏବଂ ତାପରେ ନୂଆ ମନ୍ତ୍ରିମଣ୍ଡଳର ଗଠନ କରାଗଲା। ଆପଣ ଜାଣିଥିବେ, ଓଡ଼ିଶା ରାଜନୀତି ଇତିହାସରେ ବି ଇଏ ପ୍ରଥମ ବୋଲିକି କୁହାଯାଉଛି ଯେ ଏଭଳିଆ କେବେ ହେଇନଥିଲା। 2017 ପଞ୍ଚାୟତ ନିର୍ବାଚନ ପରେ ପରେ 10 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, କିନ୍ତୁ ଏଥର ଏକା ସାଙ୍ଗରେ 20 ଜଣ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ତାଙ୍କ ଭିତରୁ ମଧ୍ୟ କିଛି ମନ୍ତ୍ରୀଙ୍କୁ ସୁଯୋଗ ମିଳିଲା। ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳର ତାଲିକା ସାମ୍ନାକୁ ଆସିଛି, 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ଜଣ ଯେଉଁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଯଦି ଆପଣ ସମୀକ୍ଷା କରିବେ ତାହେଲେ ତାର 5ଟି କ୍ୟାଟାଗୋରୀରେ ମନ୍ତ୍ରିମଣ୍ଡଳକୁ ବିଭକ୍ତ କରାଯାଉଛି। ପ୍ରଥମ ଯେଉଁ କ୍ୟାଟାଗୋରୀ ଅଛି ଯେ ଯେଉଁମାନଙ୍କୁ ରିଟେନ୍ କଲେ, ଅର୍ଥାତ୍ ଯେଉଁମାନଙ୍କୁ ରିପିଟ୍ କରାଗଲା, ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ଟୁକୁନି ସାହୁ, ନବକିଶୋର ଦାସ, ସମୀର ରଞ୍ଜନ ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ସାରକା ଏବଂ ତୁଷାରକାନ୍ତ ବେହେରା, ଏମାନଙ୍କୁ ରିପିଟ୍ କରାଗଲା, category number 1। Category number 2, ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ କିନ୍ତୁ 2019ରେ ତାଙ୍କୁ ସୁଯୋଗ ମିଳିନଥିଲା, ତାଙ୍କୁ ଆଉ ଥରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ସୁଯୋଗ ଦିଆଗଲା। ସେଥିରେ ଅଛନ୍ତି ପ୍ରମିଳା ମଲ୍ଲିକ, ପୂର୍ବରୁ ମହିଳା ଶିଶୁ ବିକାଶ ଭାବରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି, ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟର ଚିଫ୍ ହ୍ୱିପ୍ ଥିଲେ। ଉଷା ଦେବୀ ପୂର୍ବରୁ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି। ପ୍ରତାପ କେଶରୀ ଦେବ ପୂର୍ବରୁ ସପ୍ଲାଏ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି। ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ ଆଇଏନ୍ପିଆର୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି। ପ୍ରଦୀପ ଅମାତ ବାଚସ୍ପତି, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି, ତ ତାଙ୍କୁ ଆଉ ଥରେ ସାମିଲ କରାଗଲା। ଇଏ କ୍ୟାଟାଗୋରୀ ନମ୍ବର 2। ତ କ୍ୟାଟାଗୋରୀ ନମ୍ବର 3, ଯେଉଁମାନଙ୍କୁ ନ୍ୟୁଲି ଇଣ୍ଡକ୍ଟ କରାଗଲା, ଯେଉଁମାନଙ୍କୁ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, କିନ୍ତୁ ସମସ୍ତଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ, କିଏ ଦୁଇଥର ବିଧାୟକ, କିଏ ତିନିଥର ବିଧାୟକ, କିଏ ଚାରିଥର ବିଧାୟକ, କିନ୍ତୁ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି। ରୋହିତ ପୂଜାରୀ ଡେପୁଟି ଚିଫ୍ ହ୍ୱିପ୍ ଥିଲେ, ରେଢ଼ାଖୋଲ ପ୍ରତିନିଧିତ୍ୱ କରୁଛନ୍ତି, ଦୁଇଥରର ବିଧାୟକ। ରାଜେନ୍ଦ୍ର ଢୋଲକିଆ ତିନିଥରର ବିଧାୟକ, ନୂଆପଡ଼ାରୁ ପ୍ରତିନିଧିତ୍ୱ କରୁଛନ୍ତି, କ୍ୟାବିନେଟ୍ର ଷ୍ଟାଟସ୍ ପାଇଛନ୍ତି, ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର କ୍ୟାବିନେଟ୍ ଷ୍ଟାଟସ୍ ପାଇଛନ୍ତି। ବାସନ୍ତୀ ହେମ୍ବ୍ରମ ପ୍ରଥମ ଥରର ସେ ବିଧାୟିକା, କରଞ୍ଜିଆର ବିଧାୟିକା, ମୟୂରଭଞ୍ଜ ଜିଲ୍ଲାର ଏବଂ ଆଦିବାସୀ ଚେହେରା, ଏବଂ ତାଙ୍କୁ ସୁଯୋଗ ମିଳିଛି। 2019ରେ ସେ ପ୍ରଥମେ ଯେଉଁ ବିଧାୟିକା ହେଇଥିଲେ ଏବଂ 3 ବର୍ଷ ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ଶ୍ରୀକାନ୍ତ ସାହୁ ତିନିଥରର ବିଧାୟକ, ପୋଲସରାର, ଗଞ୍ଜାମ ଜିଲ୍ଲାକୁ ଟିକେ ଅଧିକ ଗୁରୁତ୍ୱ ମିଳିଛି, 2019ରେ ସେତିକି ଗୁରୁତ୍ୱ ମିଳିନଥିଲା, ଜଣେ ହିଁ ମାତ୍ର ମନ୍ତ୍ରୀ ଥିଲେ। ଏଥର 2 ଜଣ ମନ୍ତ୍ରୀ ଉଷା ଦେବୀ ଏବଂ ଶ୍ରୀକାନ୍ତ ସାହୁକୁ ସାମିଲ କରାଯାଇଛି। ଅଶ୍ୱିନୀ ପାତ୍ର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର ବିଧାୟକ, ଚାରି ଚାରି ଥରର ବିଧାୟକ ହେଇଛନ୍ତି, ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିଥିଲେ ଏବଂ ତା ସହିତ ମଧ୍ୟ ଯେଉଁ ଗତ ଯେଉଁ ନିର୍ବାଚନ ହେଇଥିଲା ସାଧାରଣ ନିର୍ବାଚନରେ ସର୍ବାଧିକ ମାର୍ଜିନ ତାଙ୍କ ଜିଲ୍ଲାରେ ସେ ମାର୍ଜିନ ପାଇକି ଜିତିଥିଲେ, ତାଙ୍କୁ ସାମିଲ କରାଗଲା ନୂଆ ଚେହେରା।
ରୀତା ସାହୁ, ରୀତା ସାହୁ କଥା ଆପଣ ଜାଣିଥିବେ, ସରପ୍ରାଇଜ କାର୍ଡ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। 2018 ଫେବୃଆରୀରେ ପ୍ରଥମେ ବାଇ ଇଲେକ୍ସନ ହେଇଥିଲା, ରୀତା ସାହୁ ସେଠୁ ପ୍ରାର୍ଥୀ ହେଇକି ଜିତିଥିଲେ ବିଜେଡି ଟିକଟରେ। 2019ରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ନବୀନ ପଟ୍ଟନାୟକ ସେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇକି ଜିତିଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ସେ ଆସନ ଛାଡ଼ିଲେ, ସେତେବେଳେ ପୁଣି ରୀତା ସାହୁକୁ ଟିକେଟ ଦିଆଗଲା ଏବଂ ବହୁତ ଭୋଟ ବ୍ୟବଧାନରେ, ପାଖାପାଖି 90,000 ଭୋଟ ରୁ ଅଧିକ ବ୍ୟବଧାନ ସେ ଜିତିଥିଲେ। ପ୍ରୀତିରଞ୍ଜନ ଘଡ଼ାଇ ତିନିଥରର ବିଧାୟକ, ପ୍ରଥମେ ଯେତେବେଳେ କ୍ୟାରିୟର ଆରମ୍ଭ କଲେ କୋରେଇରୁ, କିନ୍ତୁ ଏବେ ସୁକିନ୍ଦାର ବିଧାୟକ ଅଛନ୍ତି। ସୁକିନ୍ଦାରୁ ଦୁଇଥର ବିଧାୟକ, ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା। ଇଏ କ୍ୟାଟାଗୋରୀ ନମ୍ବର 3। ଏବଂ ଯେଉଁମାନଙ୍କୁ ଡ୍ରପ୍ କରାଗଲା, କ୍ୟାଟାଗୋରୀ ନମ୍ବର 4କୁ ଯଦି ଆପଣ ଆସିବେ, ଯେଉଁ ଡ୍ରପ୍ କରାଗଲା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ କୁମାର ସାହୁ ଯେଉଁମାନେ ବିବାଦରେ ଥିଲେ, ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ରଘୁନନ୍ଦନ ଦାସ, ପଦ୍ମିନୀ ଦ୍ୟାନ, ଏମାନଙ୍କୁ ଡ୍ରପ୍ କରାଗଲା, ମନ୍ତ୍ରିମଣ୍ଡଳରେ ରିପିଟ୍ କରାଗଲା ନାହିଁ। ଏବଂ ବିଧାନସଭାର ଯେଉଁ ଟିମ୍, ଯେଉଁ କ୍ୟାଟାଗୋରୀ ନମ୍ବର ଅନ୍ୟ ଏକ କ୍ୟାଟାଗୋରୀକୁ ଯଦି ଦେଖିବା, ବିଧାନସଭାର ଟିମ୍କୁ ମଧ୍ୟ ଫର୍ମେସନ କରାଯାଇଛି, କାରଣ ବିଧାନସଭା ବେଶ ଗୁରୁତ୍ୱପୂର୍ଣ୍ଣ। ବିକ୍ରମ ଆରୁଖ, ଯାହାଙ୍କର ଅନେକ ଅଭିଜ୍ଞତା ଅଛି ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଭାବରେ, ତାଙ୍କୁ ବାଚସ୍ପତି କରାଗଲା ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ, ଜଗତସିଂହପୁରର ଯେ ତିନିଥରର ବିଧାୟକ, ତାଙ୍କୁ ଚିଫ୍ ହ୍ୱିପ୍ ଭାବେ ଦାୟିତ୍ୱ ଦିଆଗଲା ଏବଂ ସରୋଜ ମେହେର, ଯେ ପାଟନାଗଡ଼ର ବିଧାୟକ, ତାଙ୍କୁ ଡେପୁଟି ଚିଫ୍ ହ୍ୱିପ୍ କରାଗଲା। ଇଏ ହେଉଛି ନବୀନ ମନ୍ତ୍ରିମଣ୍ଡଳର ନୂଆ ଚେହେରା, ନୂଆ ମନ୍ତ୍ରିମଣ୍ଡଳ, ନୂଆ ରୂପରେଖ। ଏବଂ এই ମନ୍ତ୍ରୀମାନଙ୍କୁ ନେଇକି 2024 ସାଧାରଣ ନିର୍ବାଚନର ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି, ଅର୍ଥାତ୍ ସବୁ ବରିଷ୍ଠ ନେତା ଯେଉଁମାନଙ୍କ ବିଧାନସଭାରେ ଏକ୍ସପିରିଏନ୍ସ ଅଛି, ଅନେକ ଥର ବିଧାୟକ ହେଇଛନ୍ତି, ତାଙ୍କୁ ଦଳ ଭିତର ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଏବଂ କିଛି ଲୋକଙ୍କୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ। 2017ରେ ଏହି ଫର୍ମୁଲା ଗ୍ରହଣ କରାଯାଇଥିଲା, ଏବେ ମଧ୍ୟ ଠିକ୍ ସେଇ ଫର୍ମୁଲା ଗ୍ରହଣ କରାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଭବାନୀ, କି ଯେତେବେଳେ ଆପଣ ଜାଣିଥିବେ ଯେ ଯେଉଁ 2019 ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେତେବେଳେ ଗୋଟେ ବଡ଼ ଅଭିଯୋଗ ଆସିଲା, ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲା ବିଜେଡି ଭିତରେ ଯେ ଦଳର ବରିଷ୍ଠ ନେତାମାନଙ୍କୁ ସେତେଟା ସୁଯୋଗ ମିଳିଲା ନାହିଁ ଏବଂ ଅନେକ ସମୟରେ କୁହାଯାଉଛି ଯେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରାଯାଉଛି। କିନ୍ତୁ ଏଥର ସେଇଥିରେ କିଛି ପରିବର୍ତ୍ତନ କରାଯାଉଛି। ହୁଏତ କିଛି ଦଳ ଭିତରେ ଅସନ୍ତୋଷ ଅଛି ଥାଇପାରେ, ସେଥିପାଇଁ ଏଭଳିଆ ଏକ ଷ୍ଟ୍ରାଟେଜି ଗ୍ରହଣ କରାଗଲା, ସବୁ ବରିଷ୍ଠ ନେତାମାନଙ୍କୁ ସାମିଲ କରାଗଲା ମନ୍ତ୍ରିମଣ୍ଡଳରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସମୂହ ଇସ୍ତଫା କାହିଁକି କରାଗଲା, ସମସ୍ତଙ୍କୁ କାହିଁକି ଇସ୍ତଫା ଦେବା ପାଇଁ କୁହାଗଲା, ଏହାର ମଧ୍ୟରେ ମଧ୍ୟ ଏକ ଷ୍ଟ୍ରାଟେଜି ଅଛି। ସେ ଷ୍ଟ୍ରାଟେଜି ହେଲା, ଯଦି ସିଲେକ୍ଟିଭ ଲୋକଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥାନ୍ତା, ତାହେଲେ ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଥାନ୍ତା। ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସମସ୍ତଙ୍କୁ କୁହାଗଲା ଯେ ତମେ ସମସ୍ତେ ଇସ୍ତଫା ଦିଅନ୍ତୁ, ତାପରେ ନୂଆ ମନ୍ତ୍ରିମଣ୍ଡଳ ସାମିଲ କରାଯିବ। ଗୋଟେ ନୂଆ ଚେହେରା ସାମ୍ନାକୁ ଆଣିବା, ଗୋଟେ ନୂଆ ଷ୍ଟ୍ରାଟେଜି ସାମ୍ନାକୁ ଆଣିବା, 2024 ପୂର୍ବରୁ ଏଭଳିଆ ଏକ ଅଙ୍କ କଷାଯାଇଛି। ଏବଂ ଯଦି ଦେଖିବେ, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେ ଟୁକୁନୁ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ଉଷା ଦେବୀ ଅଛନ୍ତି ଏବଂ ଯେଉଁ ହେମ୍ବ୍ରମ ଅଛନ୍ତି ଏବଂ ତା ସହିତ ମଧ୍ୟ ରୀତା ସାହୁ ଅଛନ୍ତି। 5 ଜଣ ମହିଳାଙ୍କୁ ଏଥର ସାମିଲ କରାଯାଇଛି ମନ୍ତ୍ରିମଣ୍ଡଳରେ। ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତଥର ମନ୍ତ୍ରିମଣ୍ଡଳରେ 6 ଜଣଙ୍କୁ ସାମିଲ କରାଯାଇଥିଲା, ଏଥର 7 ଜଣଙ୍କୁ ସାମିଲ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେପି ଭଲ ପ୍ରଦର୍ଶନ ପଞ୍ଚାୟତ ନିର୍ବାଚନରେ କରିନାହିଁ, କିନ୍ତୁ ଗତ ସାଧାରଣ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ହେଇଥିଲା। 5ଟି ଲୋକସଭା ଆସନରୁ 5ଟି ବିଜେପିକୁ ଯାଇଥିଲା। ତ ବିଜେପିର ସଂଗଠନ ସେଠି ଟିକେ ମଜବୁତ ଅଛି ପଶ୍ଚିମ ଓଡ଼ିଶାରେ, ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ ଷ୍ଟ୍ରାଟେଜି ଗ୍ରହଣ କଲେ ନବୀନ ପଟ୍ଟନାୟକ।
ଯୋଉଠି ପ୍ରତିପକ୍ଷ ଟିକେ ସବଳ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, ସେଠି ଚେକ୍ ଦେବା ପାଇଁ ଇଏ ଏକ ନୂଆ ଷ୍ଟ୍ରାଟେଜି କରାଯାଇଛି। ଯେମିତି ଆପଣ କହିଲେ ଯେ ପଶ୍ଚିମ ଓଡ଼ିଶାରେ 6 ଜଣ ମନ୍ତ୍ରୀଙ୍କୁ ଗତଥର ସୁଯୋଗ ମିଳିଥିଲା, ଏଥର 7 ଜଣ ମନ୍ତ୍ରୀଙ୍କୁ ସୁଯୋଗ ମିଳିଛି, କାରଣ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଖୁବ୍ ଦମଦାର ପ୍ରଦର୍ଶନ କରି ପାଖାପାଖି 66,000 ଭୋଟରେ ତାଙ୍କ ପ୍ରାର୍ଥୀଙ୍କୁ ଜିତାଇଲେ। ତେଣୁ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରାଯାଉଛି, କାରଣ ଭାରତୀୟ ଜନତା ପାର୍ଟିର ସେଠି ସଂଗଠନ ଟିକେ ମଜବୁତ ଅଛି। ଅପେକ୍ଷାକୃତ ଅନ୍ୟାନ୍ୟ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଯେତିକି ଦୁର୍ବଳ ଅଛି, ପଶ୍ଚିମ ଓଡ଼ିଶାରେ ସ୍ଥିତି ଟିକେ ମଜବୁତ ଅଛି। ତାକୁ ଚେକ୍ ଦେବା ପାଇଁ ବା ତାକୁ କୋଉଠି ନା କୋଉଠି ରୋକ ଲଗାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ହରିହର ଚାନ୍ଦ ଫେରିବି ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।